ସବୁ ଗୋଟି ଫିଟା ହେଇଯାଇଛି। ଗୋଟେ ବୋଲି ସାହାରା ଥିଲା କ୍ୟାମ୍ପିଂ ଟେଣ୍ଟ, ସେଇଟା ବି ଆଜି ଗଲା। ଶୋଇବାକୁ କେହି ଦଉନଥିଲେ। ଗୋଟେ ପେଟ୍ରୋଲ ପମ୍ପକୁ ଏଇନେ ଯାଇଥିଲି, ସିଏ ମୋତେ ଶୋଧିକି ଭାଇଲା ଭାଇ, ଶୋଧିକି ମୋତେ ତଡ଼ିଦେଲା, ଏତେ ଖରାପ ଲାଗିଲା। ଆଉ ଭାଇ ଆମର କହୁଛନ୍ତି ଆର ମାସରେ ଯିବେ ରଥଯାତ୍ରା ଦେଖିବା ପାଇଁ, ତ ନିହାତି ଭାବରେ ମୋତେ ଯିଏ ଦେଖୁଛନ୍ତି ଭାଇଙ୍କ ପାଇଁ ଗୋଟେ ରୁମ୍ଟେ ବୁକିଂ କରିଦେବେ। ଆଉ ଭାଇ ଜୀବନ ଆଗରେ ଏମିତିକା ପରିସ୍ଥିତିରେ କେବେ ବି ମୁଁ ପଡ଼ିନଥିଲି। ଦେଖନ୍ତୁ ଭାଇ, ବର୍ଷା ଜୋରିଆ ହେଉଛି, ତା ବାଦେ ମୋର ସବୁ
और आपका धन्यवाद है, आपने जो 12 ज्योतिर्लिंग कर रहे हो, पैसे वाले से नहीं होता है। आप जो सही मार्ग पे, भगवान का मार्ग पे चल रहे हो, केदारनाथ बद्रीनाथ आप जो कर रहे हो पैसे से नहीं होता है।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଯଦି ଆପଣମାନେ ଭଲ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚାଦାର ବ୍ଲଗ୍ରେ। ତ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ଆଜି ହେଉଥିଲା ମୋର 66 ଦିନ। 65 ଦିନରେ ମୁଁ ଆସିକି ରହିଥିଲି ଗୋଟେ ହୋଟେଲରେ। ହୋଟେଲରେ ଭାଇ ଦେଖେଇ ଦେଉଛି, ଟିଭି ଅଛି, ଟିଭିଟା ତ ଅଛି। ରାତି ସାରା ଏଇଥିରେ ଲାଗିଥିଲା ଇଏ ପୋକେମନ୍, ତାର ନାହିଁ ଯେହେତୁ ଇଏ ଚାଲୁନି। ଆଉ ଭାଇ ପଙ୍ଖା ଅଛି, ପଙ୍ଖା ଅଛି ଯେ କିନ୍ତୁ ଜୋରିଆ ଚାଲୁନି। ରାତି ସାରା ମୁଁ ହଇରାଣ ହେଇଛି, ରାତି ସାରା ଶାନ୍ତିରେ ଟିକେ ଶୋଇପାରୁନି ମଣିଷ। ତାପରେ ବଡ଼ ଭାଇ ଆସିଥିଲେ, କହିଲେ କି ଏଇଟା ଏସିଟା ସରକାରୀ ଏସି। ରାତି ସାରା ସରକାରୀ ଏସିରେ ମୁଁ ଶୋଇଛି। ଯାହା ତଥାପି ବି କିଛି କାମ କରୁନି। ମାନେ ଯେଉଁ ଗରମ ହେଲା ମୋତେ ରାତିରେ ବି ଭଲରେ ଶୋଇନି। ଏବେ ଟାଇମ୍ ହେଲାଣି 10ଟା, ତ ମୁଁ ଭାବିଲି ନାଇଁ କି ପଳେଇବା। 9ଟା ବେଳକୁ ଯିବା କଥା, 10ଟା ହେଇଗଲା, ଜାଣିପାରିଲିନି। ଏମିତିରେ ରାତିରେ ଲେଟ୍ରେ ଶୋଇଥିଲି, ଏପର୍ଯ୍ୟନ୍ତ ବି ଭିଡ଼ିଓ ଆସିନି। ଭିଡ଼ିଓ ମୋ ଟିକେ ଲେଟ୍ ହେଉଛି ଏବେ 2-4 ଦିନ ହେଲା, କାରଣ ଇଣ୍ଟରନେଟ୍ ଟିକେ ଇସ୍ୟୁ ରହୁଛି ଏପଟ ଏରିଆରେ। ତ କାଲିଠୁ ଆଉ ଲେଟ୍ ହେବନି, 8ଟାରେ ବରାବର ଆପଣମାନଙ୍କୁ ଦେଖିବାକୁ ମିଳିବ। ଯୁଆଡ଼ୁ ଯେମିତି କରିକି ନ ଶୋଇଲେ ବି 8ଟାରେ ମୁଁ ନିହାତି ଭାବରେ ପବ୍ଲିକ୍ କରିବି। ତ ଆଜି ଦିନଟା ଲେଟ୍ ହେବ, ଯାହା ବି ମିନିମମ୍ଟା 11ଟା 12ଟା ହେଇଯିବ ଆସିଲା ବେଳକୁ, ସରି କ୍ଷମା କରିଦେବେ। ତ ଚାଲନ୍ତୁ ଆଉ ଡେରି କରିବାନି, ବ୍ୟାଗ୍ ବସ୍ତାନି ସବୁ ପ୍ୟାକିଂ କରିବା, ଯିବା, ମୋ ରକେଟ୍ରେ ରେଡ଼ି କରିବା, ତାପରେ ଆଗକୁ ଯିବା। ଇଏ ହେଉଛନ୍ତି ଆମ ଭାଇ, ଯିଏକି ମୋ ପାଇଁ ରୁମ୍ ବୁକ୍ କରିଦେଇଥିଲେ। बहुत बहुत धन्यवाद भाई। चलता हूँ, मिलेंगे कभी उड़ीसा पुरी जगन्नाथ धाम में। लेकिन वो क्या हुआ ना, रात में वो तुमको चूना लगाया, तुम्हारा पैसा मेरा भी पैसा, आपने मेरी मदद की, उनको समझना चाहिए था। रात भर बहुत ज़्यादा गर्मी हुआ। चलेगी ठीक क्या?
भाई है। ये अपना भाई है।
जय श्री महाकाल। आपका नाम?
नाम बोल। अर्जुन।
अर्जुन, बहुत बहुत शुक्रिया। जय श्री महाकाल। ठीक भाई, चलते हैं, मिलेंगे कभी दोबारा उड़ीसा पुरी जगन्नाथ धाम में। ଭାଇ ରାତିରେ ଯେ ଖାଇବା ପିଇବାକୁ ମଧ୍ୟ ଦେଇଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ। जय श्री महाकाल। आपका नाम फिर से और एक बार बोल दो। क्या?
हितेश भाई।
हितेश भाई, कभी उड़ीसा पुरी जगन्नाथ धाम आओ, मिलेंगे। बेशक आए तो मेरे को कॉल करना, ठीक है, क्योंकि मैंने उड़ीसा के रहने वाला हूँ। आपने इतना ज़्यादा मदद किया, आपने भी किए, लेकिन मैंने आप लोग को कुछ नहीं दे सकता हूँ, क्या करूँगा। वही बस भगवान से वही दुआ करता हूँ, हमेशा हमेशा खुश रहना। ଏଠି ବସିକି ଭାବିଲି କି ନାଇଁ ଭିଡ଼ିଓଟା ଅପଲୋଡ଼ କରିଦେବା, କିନ୍ତୁ ଭାଇ ଏଇଠି ବି ସେତେ ଆଚ୍ଛା ଖାସାର ନେଟ୍ ଚାଲୁନି, ତ ସେଇଠି ବୋଲି ଭାବିଲି କି ନାଇଁ ଏଇଠୁ ଆଗକୁ ପଳେଇବା। ହାଇୱେରେ ଚାଲିଛି। ସୁରତ ଆଉ ଏଇଠୁ ରହିବ ମାତ୍ର 50 କିଲୋମିଟର ଖଣ୍ଡେ ରହୁଛି। ସୁରତ ଆଜି କ୍ରସ୍ କରିଦେବି ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ। ବାସ୍ ଭାଇ, ଏଇଠୁ ସୁରତ ଯେଉଁ କହିଲି 50 କିଲୋମିଟର, ଏବେର ଟାଇମ୍ ହେଇଗଲାଣି 12ଟା। ଆଉ 12ଟା ହେଇଗଲାଣି ଯେହେତୁ ଭାବୁଛି ଆଜି ସୁରତ କ୍ରସ୍ କରିବା ପାଇଁ। ତ ବାକି ଭଗବାନଙ୍କର ଇଚ୍ଛା ଆଉ ଆପଣମାନଙ୍କ ଭଲ ପାଇବା। ବାସ୍ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ। ତ ଚାଲନ୍ତୁ ଯିବା, ରକେଟ୍ ସେଇଠି ମୋର ଛିଡ଼ା ହେଇଛି, ନେଇକି ହାଇୱେରେ ଆଗକୁ ଯିବା। ଏବେର ଟାଇମ୍ ହେଉଛି 1:30। 1:30ରେ ମୁଁ ପଳେଇ ଆସିଥିଲି ଗୋଟେ ପେଟ୍ରୋଲ ପମ୍ପକୁ, ଏଇଟା କିନ୍ତୁ କାମ ହୋଇନଥିଲା। ଏଠି ଆସିଥିଲି, ମାନେ ବସିକି ଭିଡ଼ିଓଟା ଏଡ଼ିଟିଂ କରୁଥିଲି, ଏଡ଼ିଟିଂ କରୁଛି ପୁରା ଅପଲୋଡ଼ କରୁଥିଲି, କାରଣ ଭାଇ ନେଟ୍ ପୁରା ଟୋଟାଲି ଚାଲୁନି। 1:30 ହେଲାଣି, ଏପର୍ଯ୍ୟନ୍ତ ବି ମୋ ଭିଡ଼ିଓ ଅପଲୋଡ଼ ହେଇନି। କାଲି ଆପଣମାନଙ୍କୁ କହୁଥିଲି କରୋନା ବିଷୟରେ। ତ ଯେଉଁ କରୋନା ଆସିଛି ଏବେ ରିସେଣ୍ଟ ଆସିଛି ପୁଣି ଥରେ, ପ୍ରଥମ ଥର ଆସିଥିଲା ଆପଣମାନେ ଜାଣିଥିବେ, ଲକଡାଉନ୍ ହୋଇଥିଲା, ପ୍ରଥମେ ହେଇଥିଲା 3 ମାସ, ତାପରେ ହେଇଥିଲା 6 ମାସ। ବହୁତ ସାରା ମାନେ ପ୍ରୋବ୍ଲେମ୍ର ସମ୍ମୁଖୀନ କରିବାକୁ ଆପଣମାନଙ୍କୁ ପଡ଼ିଥିଲା ଆଉ ଆମମାନଙ୍କୁ ମଧ୍ୟ ପଡ଼ିଥିଲା। ଏତେ ଗୁଡ଼ିଏ ସଂଘର୍ଷ କରିସାରିବା ପରେ ଭ୍ୟାକ୍ସିନ୍ ବାହାରିଥିଲା, ପ୍ରଥମ dose, second dose, third dose, ଏମିତି 3ଟା ଭ୍ୟାକ୍ସିନ୍। ଆପଣମାନେ କେତେଟା ଭ୍ୟାକ୍ସିନ୍ ନେଇଛନ୍ତି ସେଇଟା ନିହାତି ଭାବରେ କହିଦେବେ। ମୋର ମନେ ପଡ଼ୁନି ଠିକ୍ ସେ କେତେଟା ଭ୍ୟାକ୍ସିନ୍ ମୁଁ ନେଇଛି, ବଟ୍ ମୁଁ ଗୋଟେ ଯୋଡ଼େ 2 ନମ୍ବର ଭ୍ୟାକ୍ସିନ୍ ନେଇଯାଇଛି, 3 ନମ୍ବରଟା ମୋର ମନେ ନାହିଁ। ଆଉ ଯଦି ଆପଣମାନେ 3 ନମ୍ବର ଭ୍ୟାକ୍ସିନ୍ ନେଇଛନ୍ତି ତ ନିହାତି ଭାବରେ କହିବେ। ଆଉ ଯେଉଁ କରୋନା ଉପରେ ମୁଁ ରିସର୍ଚ୍ଚ କରୁଥିଲି, କରୋନା କେଉଁଠି କେଉଁଠି ହେଇଛି, କରୋନା ହେଇଛି ଦିଲ୍ଲୀରେ 5ଟା, ରାଜସ୍ଥାନରେ 2ଟା, ଆଉ ଗୁଜୁରାଟରେ ଆମର 7ଟା, ମହାରାଷ୍ଟ୍ରରେ 57ଟା, ଆଉ ତାପରେ ଆମର କର୍ଣ୍ଣାଟକରେ ହେଉଛି 17ଟା, କେରଳାରେ ହେଉଛି 95ଟା, ଆମର ଆଉ କ'ଣ ଏମିତି ଗୁଡ଼ାଏ ଷ୍ଟେଟ୍ରେ ହେଇଛି। ତ ମୋର ଷ୍ଟେଟ୍ କିଛି ଗୋଟେ ମନେ ପଡ଼ୁନି, ମୁଁ ଏତିକି ରିସର୍ଚ୍ଚ କରିଛି। ସାଇଡ଼୍ରେ ଆପଣମାନଙ୍କୁ ଦେଖିବାକୁ ମିଳୁଥିବ ଆମର ଇଣ୍ଡିଆ ମ୍ୟାପ୍ରେ କେଉଁ କେଉଁ ଷ୍ଟେଟ୍ରେ କେତେ କେତେଟା ଏବେ ପର୍ଯ୍ୟନ୍ତ କରୋନାରେ ପୀଡ଼ିତ ହେଇସାରିଲେଣି। ତ ମୁଁ କାଲି ଦେଖୁଥିଲି ଗୋଟେ ଇନଷ୍ଟାଗ୍ରାମ ରିଲ୍ସ, ଜଣେ ଭାଇ ମୋତେ ପଠେଇଥିଲେ କି ଆମ ଓଡ଼ିଶାରେ ଭୁବନେଶ୍ୱରରେ ମଧ୍ୟ 2 ଜଣଙ୍କୁ କରୋନା ପେସେଣ୍ଟ ବାହାରିଛନ୍ତି। ମୋତେ ବହୁତ ସାରା ଭାଇ କହୁଛନ୍ତି କି ଭାଇ ଟିକେ ଦେଖିକି ଚାଲ, ସମ୍ଭାଳିକି ଚାଲ, ତ ତା ପ୍ରତି ମୁଁ ଧ୍ୟାନ ରଖିବି। ଆଉ ଯେଉଁ ଭାଇମାନେ ଭାବୁଛନ୍ତି ଲକଡାଉନ୍ ହେବ ବୋଲି, ମୁଁ ଆପଣମାନଙ୍କୁ କ୍ଲିୟର କରିଦେବାକୁ ଚାହିଁବି, ଲକଡାଉନ୍ ହେବ ନାହିଁ। ଏଇଥିପାଇଁ ଲକଡାଉନ୍ ହେବ କି ନାହିଁ, ଦେଖନ୍ତୁ ସେତେବେଳେ କ'ଣ ହେଇଥିଲା ନା, ସେତେବେଳେ ଆମ ପାଖରେ ଭ୍ୟାକ୍ସିନ୍ ନଥିଲା, କରୋନାର ଇଲାଜ ନଥିଲା, ଆମେ ଜାଣିନଥିଲେ କରୋନା ରୋଗୀର ପେସେଣ୍ଟକୁ କ'ଣ ଦେଲେ ସେ ଠିକ୍ ହେଇଯିବ। ଏବେ ଆମ ପାଖରେ ଇଲାଜ ଅଛି, ତାର ଆମ ପାଖରେ ମେଡ଼ିସିନ ଅଛି, ତାର ଭ୍ୟାକ୍ସିନ୍ ଅଛି ଆମ ପାଖରେ। ତ ମୋ ଜାଣିବାରେ ଲକଡାଉନ୍ ହେବ ହିଁ ନାହିଁ ଏଇଥିପାଇଁ। ଆଉ ଯଦି ଲକଡାଉନ୍ ହେଇଯାଏ ତ ଭାଇ ବହୁତ ଗୁଡ଼ିଏ ଲୋକ ପୁରା ବିପଦର ସମ୍ମୁଖୀନ ହେବେ, ମାନେ ଖାଇବା ରହିବା ସବୁକିଛି ଅସୁବିଧା ହେଇଯିବ। ତ ମୋ ଜାଣିବାରେ ସେମିତି କିଛି ଲକଡାଉନ୍ ହେବନି। ଆପଣମାନଙ୍କର ରାୟ କ'ଣ ରହୁଛି, ଆପଣମାନଙ୍କୁ କ'ଣ ଲାଗୁଛି, ଲକଡାଉନ୍ ସତରେ ହେଇଯିବ ନା କ'ଣ ହେବ କ'ଣ ନାହିଁ, ସେ ବିଷୟରେ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ। ତ ଚାଲନ୍ତୁ, ମୁଁ ଆସିଥିଲି ପେଟ୍ରୋଲ ପମ୍ପଟା, ସେଇଠି ଗାଡ଼ି ଗୋଟେ ସାଉଣ୍ଡ ଆସୁଥିଲା, ତ ଏ ପେଟ୍ରୋଲ ପମ୍ପରେ ଆସିଲି, ଭିଡ଼ିଓ ବନେଇଲି। ତ ସେଇଠି ମୋ ରକେଟଟା ଅଛନ୍ତି, ରକେଟଟାକୁ ନେଇକି ଆଗକୁ ଯିବା। ଆଉ ଆପଣମାନେ କମେଣ୍ଟ ବକ୍ସରେ କହିବାକୁ ଜମା ବି ଭୁଲିବେନି ଆପଣମାନଙ୍କୁ କ'ଣ ଲାଗୁଛି, ଲକଡାଉନ୍ ହେବ କରୋନା ପାଇଁ। ଆଉ ଏବେର ଟାଇମ୍ ହେଉଛି 5:15। ମୁଁ ହାଇୱେରେ ଯାଉଥିଲି ହେରି, ଭାଇ ଦେଖାଇଥିଲେ, କାର ରଖି ମୋତେ ପାଣି ବୋଟଲ ଦେଲେ। जय श्री महाकाल।
जय श्री महाकाल।
आपका नाम?
अजय भाई भरवाड़, गुजरात का रहने वाला हूँ।
बहुत बहुत शुक्रिया, आपने पानी बोतल दिए पीने के लिए, क्योंकि आपको मैं कुछ नहीं दे सकता हूँ।
ठीक है, ऐसा नहीं, आशीर्वाद चाहिए तुम्हारा। तुम हमारे पास पैसा लेके हम घूम नहीं पाते, तो घूम पा रहा है तो जो दर्शन कर रहा है वो महान आदमी है। वो सबका काम नहीं है, पैसे वाले का बस का काम नहीं है। वो जो तुम काम कर रहे हैं ना, वो सही मार्ग पे चल रहा है वो तो।
ठीक है, बहुत बहुत शुक्रिया, जरूर दुआ करूँगा आपके लिए।
ठीक है।
आपकी भाई नाम? ତ ଚାଲନ୍ତୁ ଟିକେ ପାଣି ପିଇଦେବା, ରେଷ୍ଟ କରିବା, ତାପରେ ଆଗକୁ ଯିବା। ଆଉ ଭାଇଙ୍କ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି। भाई आपकी नाम?
जेठा भाई है वो, गुजरात में रहने वाले हम लोग।
गुजरात में रहने वाले।
मेरा नाम अजय भाई भरवाड़ है, मैं गुजरात में रहता हूँ। और आपका धन्यवाद है, आपने जो 12 ज्योतिर्लिंग कर रहे हो, पैसे वाले से नहीं होता है। आप जो सही मार्ग पे, भगवान का मार्ग पे चल रहे हो, केदारनाथ बद्रीनाथ आप जो कर रहे हो, पैसे से नहीं होता है। आपकी मेहनत, आपका जो सोच है, बहुत बड़ी सोच है। भोलेनाथ आपका आशीर्वाद खूब खूब रखे। और मैं सूरत से बोल रहा हूँ, गुजरात से।
बहुत बहुत शुक्रिया आपके लिए, दिल से लव you. भगवान से वही दुआ करता हूँ हमेशा हमेशा खुश रहना।
Thank you, thank you, धन्यवाद।
ठीक है, चलते हैं, मिलेगा कभी दोबारा उड़ीसा पुरी जगन्नाथ धाम में।
ठीक है, जगन्नाथ, जय जगन्नाथ, जय जगन्नाथ।
जय जगन्नाथ। ଏବେର ଟାଇମ୍ ହେଉଛି 6:36। 6:36ରେ ମୁଁ ଆସିକି ପହଞ୍ଚି ପଲସାଣା। ପଲସାଣାରେ ଭାଇ ମୋତେ ସ୍ୱାଗତ କରିଥିଲେ। ଜୟ ଶ୍ରୀ ମହାକାଲ।
जय जगन्नाथ, जय महाकाल।
आपका नाम?
रवि।
ରବି। ଆଉ ଭାଇ ଆମର ମାନେ ଗାଣ୍ଠିଆ, ଗାଣ୍ଠିଆ ସାଙ୍ଗରେ ଲଙ୍କା, ତାପରେ ଥଣ୍ଡା, ଏଇଟା ଟମାଟୋ ସସ୍ଟା, ଏଇଟା ଚିଲି ସସ୍ଟା। ଭାଇ ମୋତେ ସ୍ୱାଗତ କରିଛନ୍ତି, बहुत बहुत धन्यवाद। कभी आना उड़ीसा पुरी जगन्नाथ धाम पे, मिलेंगे ज़रूर।
क्या नेक्स्ट मंथ आने की ट्राई करूँगा।
नेक्स्ट मंथ आएंगे तो मैं आपको इतना हेल्प नहीं कर सकता हूँ, कल करूँगा। पुरी के भाई 2-3 मेरे जान पहचान के, मैं कल करूँगा, इंतजाम करवा दूंगा अगर होगा तो, क्योंकि नेक्स्ट मंथ हमारा रथ यात्रा है ना, इसी वजह से वहाँ पे बहुत ज़्यादा भीड़ रहेगी।
रथ यात्रा में ही आने का प्लान।
हाँ, करोड़ों लोग आएंगे। हाँ, अगर मैं कोशिश करता हूँ, अभी मैंने बोल देता हूँ। ଆଉ ଭାଇ ଆମର କହୁଛନ୍ତି ଆର ମାସରେ ଯିବେ ରଥଯାତ୍ରା ଦେଖିବା ପାଇଁ। ତ ନିହାତି ଭାବରେ ମୋତେ ଯିଏ ଦେଖୁଛନ୍ତି ଭାଇଙ୍କ ପାଇଁ ଗୋଟେ ରୁମ୍ଟେ ବୁକିଂ କରିଦେବେ। ପଇସା ମୋତେ କହିବେ, ମୁଁ ପେ କରିଦେବି, ଯାହା ବି ହେଲା ମୁଁ ଆପଣମାନଙ୍କୁ ପଇସା ପେ କରିଦେବି, ବାସ୍ ଗୋଟେ ରୁମ୍ ବୁକ୍ କରିଦେବେ।
कब जाने का मेरे को कल लगा देने का, ठीक? मैं रूम बुक करवा देता हूँ। मैं बोल देता हूँ मेरा यूट्यूब चैनल में, मेरे को उड़ीसा के मतलब कि पूरी जगन्नाथ धाम की लोग देखते हैं, उन लोगों से कोई तो आपके लिए हेल्प कर देगा पहले से। ତ ଭାଇ ନିହାତି ଭାବରେ କହୁଛି, ମୋତେ ବହୁତ ଲୋକ ସାହାଯ୍ୟ କରୁଛନ୍ତି। ଗୁଜୁରାଟର ଜଣେ ଭାଇ କହୁଛନ୍ତି ଆର ମାସରେ ଯିବେ ଆମର ରଥଯାତ୍ରାକୁ, ତାଙ୍କୁ ନିହାତି ଭାବରେ ସ୍ୱାଗତ ଜଣାଇବେ, ବହୁତ ଭଲ ଭାବରେ ମାନେ ଖିଆଲ ନେବେ ତାଙ୍କରି। ଆପଣମାନେ ନିହାତି ଭାବରେ ଗୋଟେ ରୁମ୍ଟେ ବୁକ୍ କରିଦେବେ, ଆଉ ଯାହା ବି ବଜେଟ୍ ହେଉଛି ମୋତେ କହିଦେବେ, ମୁଁ ଫୋନ୍ପେ କରିଦେବି ଆପଣମାନଙ୍କୁ। ठीक भाई, बहुत बहुत शुक्रिया। जय श्री महाकाल, जय जगन्नाथ।
जय महाकाल, जय जगन्नाथ। विश्वनाथ कैसा रहा? काशी विश्वनाथ?
नहीं गया।
दर्शन को नहीं गए?
ଆଉ ଭାଇ ଜୀବନ ଆଗରେ ଏମିତିକା ପରିସ୍ଥିତିରେ କେବେ ବି ମୁଁ ପଡ଼ିନଥିଲି। ଦେଖନ୍ତୁ ଭାଇ, ବର୍ଷା ଜୋରିଆ ହେଉଛି, ତା ବାଦେ ମୋର ସବୁ ଓଦା ହେଇଗଲାଣି, ଏଇଟା ଓଦା ହେଇଗଲାଣି, ଏପଟଟା ଏଠି କ୍ୟାମ୍ପିଂ ଟେଣ୍ଟଟା ବି ଓଦା ହେଇଗଲାଣି। ଗୋଟେ ପେଟ୍ରୋଲ ପମ୍ପକୁ ଏଇନେ ଯାଇଥିଲି, ସିଏ ମୋତେ ଶୋଧିକି ଭାଇଲା ଭାଇ, ଶୋଧିକି ମୋତେ ତଡ଼ିଦେଲା, ଏତେ ଖରାପ ଲାଗିଲା। ଓଡ଼ିଶା ଆଇଥିଲେ କ'ଣ ଗୋଟେ କହିପାରିଥାନ୍ତି, ମାନେ ଏତେ କଷ୍ଟ ଆଜି ଦିନଟା ମୋତେ ସହିବାକୁ ପଡ଼ୁଛି ଭାଇ, କହିବା କଥା ନୁହଁ। ଆଉ ଏଇଟା ଏମିତି ଗୋଟେ ହାଇୱେ, ସୁରତ ମୁଁ ଏବେ କ୍ରସ୍ କରିସାରିଲିଣି। ସୁରତରେ ବି ମଧ୍ୟ ମୁଁ ଗୋଟେ ରିଲ୍ସ ବନେଇ ପାରିଲିନି କି ନାଇଁ ଭାଇ ସୁରତ ଆସିଲି ବୋଲି। ଏମିତି ଗୋଟେ ହାଇୱେ ଏଇଟା, ମାନେ ଖାଲି ସେ ସାଉଣ୍ଡ ଘେଁ ଘାଁ ଘେଁ ଘାଁ ପେଁ ପାଁ କରିକି ଖାଲି ଯାଉଛନ୍ତି ଗାଡ଼ି ଗୁଡ଼ା, ପୁରା ନଷ୍ଟ ଦିନ ଗୋଟା ସେମିତି ଏକା ଚାଲିଛି। ସାଇକେଲଟା ଏଇଠି ଥୁଆ ହେଇଛି, କେଉଁଠି କ'ଣ ଯାଉଛି ରହିବି ସେଇଟା ହିଁ ମୋତେ ଏପର୍ଯ୍ୟନ୍ତ ବାଟ ପାଉନି। ଯେଉଁଠିକି ଗଲେ ସମସ୍ତେ ମନା କରିଦେଉଛନ୍ତି। ହୋଟେଲକୁ ଯାଇଥିଲି ରୁମ୍ ବୁକ୍ କରିକି ରହିବା ପାଇଁ, ସେଇଟା ବି ହେଲାନି। ପେଟ୍ରୋଲ ପମ୍ପକୁ ଯାଇଥିଲି, ସେମାନେ ବି ଗାଳି କରିକି ମୋତେ ତଡ଼ିଦେଲେ। ଏବେ ମୋବାଇଲରେ ବି ଚାର୍ଜ ନାହିଁ, ଯାଉଛି ମୋବାଇଲ ବସେଇଦେବି ଚାର୍ଜରେ। ତ ଭାଇ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେର ଟାଇମ୍ ହେଲାଣି ରାତିର 10ଟା। ତ ଭାଇ କେତେବେଳେ ଶୋଇବି ମୁଁ ଏଇଟା ବି ଜାଣିପାରୁନି, ଭିଡ଼ିଓ କେତେବେଳେ ଏଡ଼ିଟିଂ ହେବ ସେଇଟା ବି କିଛି ବାଟ ପାଉନି। ଏପର୍ଯ୍ୟନ୍ତ ମୁଁ ରହିବି ନାହିଁ। ତ ଚାଲନ୍ତୁ ଆଗକୁ ଯିବା, ଆଉ ବେଶୀ ଗପିବାନି, କେଉଁଠି ଦେଖିକି ରହିବା ଆଖପାଖରେ। ଭାଇର ଆଜି ମୋ ସହିତ ଏମିତି କ'ଣ ପାଇଁ ହେଉଛି ମୁଁ ଟୋଟାଲି ହିଁ ଜାଣିପାରୁନି। ଭାଇ କ୍ୟାମ୍ପିଂ ଟେଣ୍ଟଟା ପୁରା ଟୋଟାଲି ଯାଇଛି, ଦେଖନ୍ତୁ ଭାଇ ଯୋଡ଼ା ଖାଡ଼ି ଯାଇଛି, ହାତ ସବୁ ଗୋଟି ଫିଟା ହେଇଯାଇଛି। ଗୋଟେ ବୋଲି ସାହାରା ଥିଲା କ୍ୟାମ୍ପିଂ ଟେଣ୍ଟ, ସେଇଟା ବି ଆଜି ଗଲା। ଶୋଇବାକୁ କେହି ଦେଉନଥିଲେ, ମାନେ ଏବେର ଟାଇମ୍ ହେଇଯିବଣି 11ଟା ପ୍ଲସ୍ ହେଇଯିବଣି କି 11ଟା ପାଖାପାଖି ହେଲାଣି। ପେଟ୍ରୋଲ ପମ୍ପକୁ ଆସିଥିଲି ରହିବାକୁ, ସେ ଭାଇ ରହିବାକୁ ଦେଇଦେଲେ, କିନ୍ତୁ ଆସିକି କ୍ୟାମ୍ପିଂ ଟେଣ୍ଟ ଲଗେଇଲା ବେଳକୁ ଭାଇ କ୍ୟାମ୍ପିଂ ଟେଣ୍ଟ କିଛି ନାହିଁ। ମୋ ମୁଣ୍ଡ ଟୋଟାଲି କାମ କରୁନି ଭାଇ, ଆହୁରି ପୁରା ପୁରୀ ଜର୍ଣ୍ଣି ସବୁ ଯାକ ବାକି ଅଛି। କ୍ୟାମ୍ପିଂ ଟେଣ୍ଟ ପୁରା ଛିଡ଼ିଗଲାଣି, କେଉଁଠୁ କ'ଣ ଆଣିବି କ୍ୟାମ୍ପିଂ ଟେଣ୍ଟ, କିଛି ମୁଣ୍ଡ କିଛି କାମ କରୁନି ଏବେ। ଏଟାକୁ ଯୋଡ଼ି ହେବ କି ନାହିଁ, କେମିତି କ'ଣ କରିବି ଭାଇ। ଭାଇ ଏବେ ମୁଁ ବସିକି ଭାବୁଛି ଏଇଟାକୁ କେଉଁ ପଟୁ ଯୋଡ଼ିବି, ମୁଁ କିଛି ବାଟ ପାଉନି। ତ ହସ ଯେତିକି ଲାଗୁଛି ଭାଇ, ଦୁଃଖ ଲାଗୁଛି ଏତିକି, କାନ୍ଦ ବି ଲାଗୁଛି ଏତିକି। ମାନେ ଏତେ ପିସ୍ ଟୁକୁଡ଼ା ହେଇଛି, ଏଇଟା କେଉଁ ତା ଗାଣ୍ଡି ମୁଣ୍ଡ କେଉଁଟା ମୁଁ କିଛି ବାଟ ପାଉନି ପୁରା। ଦେଖନ୍ତୁ ଭାଇ, ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଛଅଟା, ମାନେ ପ୍ରବଳ ଗଣି ବି ପାରିବିନି ଆଉ ଏଇନେ, ମୁଣ୍ଡ ଟେନସନ୍ ହେଇକି ଅଛି। ସେପଟେ ସାଇକେଲ ଥୁଆ ହେଇଛି, ଏପଟେ କ୍ୟାମ୍ପିଂ ଟେଣ୍ଟ ପରା ହେଇଛି, ତା ଉପରେ ଯାଉଛି ଶୋଇପଡ଼ିବି, ନହେଲେ ନାହିଁ ଚେନ୍ ଖୋଲିଦେବି ଭିତରେ ଶୋଇପଡ଼ିବି, ବର୍ଷା ହଉଥାଉ ଯାହା ହଉଥାଉ ହଉଥାଉ ଯାହା ହଉଛି ହଉ, କ'ଣ କରିବି। କିନ୍ତୁ ଭାଇ ଏତିକି ଦୁଃଖ ଆଉ ଟେନସନ୍ ରହୁଛି କି କ୍ୟାମ୍ପିଂ ଟେଣ୍ଟଟା ଏଇନା ମୋତେ ନିହାତି ଭାବରେ ଦରକାର। ସମସ୍ତେ ତ ମାନେ ଶୋଇବାକୁ ଦେବେନି, ଏମିତିରେ ବର୍ଷା ଦିନ ବି ମାଡ଼ି ଆସିଲାଣି। ବର୍ଷା ଦିନ ଆଉ କିଛି ମାସ ଦିନ କି ନହେଲେ 15 ଦିନ ଗଲେ ହେବ। ଆଜି ତ ଗୁଜୁରାଟରେ ମୁଁ ଦେଖିଲି ବର୍ଷା, କାଲି ବି ଦେଖିଥିଲି, ପରଦିନ ବି ଦେଖିଥିଲି। ଏବେ ଗୁଜୁରାଟରେ ଗୋଟେ ବାତ୍ୟା ଥିଲା, ଯାହାଫଳରେ କି ସବୁଦିନ ଏବେ ବର୍ଷା ହେଉଛି। ତ ବର୍ଷା ସିଜିନ୍ ଏବେ ଆସିନି, ଆଉ କିଛି ଦିନ ଗଲେ ବର୍ଷା ସିଜିନ୍ ବି ଆସିବ ଭାରି। ସେଇଟାକୁ ନେଇକି ଟେନସନ୍ ମୁଣ୍ଡ। ଯାହା ଉପରେ ଭରସା ଥିଲା ସିଏ ବି ସାଥ ଛାଡ଼ିଦେଲା। ଯେଉଁ ଟାଇମ୍ ବେଳକୁ ଘର ଲୋକ ଛାଡ଼ୁଛନ୍ତି, ସେଇ ଟାଇମ୍ ବେଳକୁ ମୋ ଭୋଳା ବି ମୋତେ ବହୁତ ଟେନସନ୍, ବହୁତ ଦୁଃଖ ଦେଉଛି। କ'ଣ କରିବି ଭାଇ? ହଉ ଚାଲନ୍ତୁ ଦେଖିବା ଆର କ'ଣ ଗୋଟେ ଉପାୟ କରିବା କି ନହେଲେ ନାହିଁ। ଏଟାକୁ ଯାଉଛି ବାନ୍ଧିକି ଥୋଇଦେବି, ତାପରେ ବ୍ୟାଗରେ ଲଗେଇଦେବି। ସକାଳକୁ ଦେଖିବା କ'ଣ କରିବା ଗୋଟେ ଉପାୟ, କି ନହେଲେ କ୍ୟାମ୍ପିଂ ଟେଣ୍ଟ କେଉଁଠି ମିଳୁଛି ସେଇଟା ତ ମୁଁ ଜାଣିନି। ଭାଇ ମହାରାଷ୍ଟ୍ର ଯାଉଛି, ମହାରାଷ୍ଟ୍ରରେ ଯେଉଁମାନେ ବି ଅଛନ୍ତି ଗୋଟେ କ୍ୟାମ୍ପିଂ ଟେଣ୍ଟ ଯଦି ହେଉଛି ନିହାତି ଭାବରେ କୁହନ୍ତୁ, ପଇସା ଯାହା ବି ହେବ ମୁଁ ପେ କରିଦେବି। ତ ଯଦି ଆପଣଙ୍କ ଆଖପାଖରେ ଥିବ ତ ମୋ ରୋଡ଼ରେ ମୁଁ ନାସିକ ଯିବି, ନାସିକ ପାଖାପାଖି ଯେଉଁ ଭାଇ ବି ଅଛନ୍ତି, ନିହାତି ଭାବରେ ସେଇ ଭାଇଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ ଭିଡ଼ିଓଟା। ଭାଇଙ୍କେ ମୁଁ ରିକ୍ୱେଷ୍ଟ କରିକି କହୁଛି, ଯଦି ମୋ ପାଇଁ କ୍ୟାମ୍ପିଂ ଟେଣ୍ଟର ବାଡ଼ି କିଣିଦେବେ ସେଇଟା ଭଲ କଥା, ଆଉ ନଚେତ ଗୋଟେ କ୍ୟାମ୍ପିଂ ଟେଣ୍ଟ କିଣିଦେବେ, ଯାହାର ପ୍ରାଇସ୍ ଯେତେ ବି ରହିବ। ଡିକାଥଲନ୍ର କିଣିବେ, 2500 ଟଙ୍କା ରହିବ ଆଭରେଜ୍। ଡିକାଥଲନ୍ର କିଣିଦେବେ, ମୁଁ ଆପଣଙ୍କୁ 2500 ଟଙ୍କା ପେ କରିଦେବି, ନହେଲେ କିଛି ବି ପେ କରିଦେବି, ନହେଲେ ଯୁଆଡ଼ୁ ବି ଆପଣମାନଙ୍କୁ ଦେଇଦେବି। ଆଉ ବହୁତ ସଇତାନି ବୁଦ୍ଧି ଲଗେଇ ସାରିବା ପରେ ଭାଇ ଫାଇନାଲି ମୁଁ କ୍ୟାମ୍ପିଂ ଟେଣ୍ଟଟାକୁ ସଜ କରିଦେଲି। କିନ୍ତୁ ସଜ ଏମିତି ହେଇଯିବ ମାନେ କହିବା କଥା ନୁହଁ। ଦେଖନ୍ତୁ ଭାଇ, ତାର ସବୁ ଜାଗା ରବଡ଼ କାଟିକି ଛିଡ଼ିବାକୁ ମୋତେ ପଡ଼ିଲା। ଯେହେତୁ ଛିଡ଼ିଗଲା, ଯେତେ ପ୍ରକାର ଗୁନ୍ଥିବାକୁ ଚାହିଁଲି ସେଇଟା ଗୁନ୍ଥି ପାରିଲି ନାହିଁ, ଯେତେ ପ୍ରକାର ଟ୍ରାଏ କଲି, କାରଣ ଏଇଗୁଡ଼ା ସବୁ ବେଣ୍ଟ ହେଇଯାଇଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ବେଣ୍ଟ ହେଇଯାଉଛି, ଏଇଟା ଗୋଟେ ବେଣ୍ଟ ହେଇଯାଇଛି। ଯେହେତୁ ବେଣ୍ଟ ହେଇଯାଇଛି, ବିନା ରସିରେ, ଏଇଟା ହେଉଛି କ୍ୟାମ୍ପିଂ ଟେଣ୍ଟ ଭିତର ରସି ଗୁଡ଼ା ଦେଖିପାରୁଥିବେ, ବିନା ରସିରେ ଖାଲି ଷ୍ଟିକ୍ ଯୋଡ଼ିକି ମୁଁ କ୍ୟାମ୍ପିଂ ଟେଣ୍ଟଟା ଲଗେଇ ଦେଇଛି। ଭଗବାନଙ୍କ ଦୟାରୁ ଲାଷ୍ଟିଂ କରିଯିବ ଯେ, କିନ୍ତୁ ସେତେ ମଜବୁତ ରହିବନି, କମ୍ଫର୍ଟେବଲ୍ ରହିବନି। ପବନ ଫବନ ହେଲେ ଗୋଟେ ଯଦି ଏଇଠୁ ଏମିତି ଟିକେ ଭିଡ଼ି ଦେବି, ଟିକେ ଭିଡ଼ି ଦେଲେ ଏଇ ଖାଡ଼ି ଟୋଟାଲ୍ ସବୁ ଜାଗା ଭାଙ୍ଗିକି ତଳକୁ ପଡ଼ିଯିବ। ତ ଚାଲନ୍ତୁ ଚଳିବ, ଆଜି ରାତିଟା ଏଇଠି କଟେଇଦେବା, ଦେଖିବା କେଉଁଠି କେମିତି କ'ଣ ହେଉଛି। ଆଉ ଯେମିତି ଆପଣମାନଙ୍କୁ କହିଲି, ମହାରାଷ୍ଟ୍ର ଯେ ଭାଇ ବି ଦେଖୁଛନ୍ତି, ମୋ ପାଇଁ ଗୋଟେ କ୍ୟାମ୍ପିଂ ଟେଣ୍ଟଟେ ଆଣିଦିଅନ୍ତୁ, ଯାହା ପଇସା ହେବ ମୁଁ ଆପଣଙ୍କୁ ଦେଇଦେବି। ତ ଏବେ ହେଇଗଲା ରେଡ଼ି, ସେଠି ମୋ ରକେଟ୍ ରହିଲା। ଆଉ ଏଠି ଆଜି ତ ଜାଣିଲେ ମୁଁ ଏତେ ସାରା ପ୍ରୋବ୍ଲେମ୍ରେ ଫସିଛି। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଯଦି ଭଲ ଲାଗିଛି ନିହାତି ଲାଇକ୍ କରିଦେ, କମେଣ୍ଟ କରିଦେ, ଆଉ ଛୋଟ ଭାଇକି ଟିକେ ଭଲ ପାଇବା ଦେଇଦେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।